ମିଶ୍ର ଏମି ପ୍ରଡକ୍ସନ୍ I ମା କାହାଣୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଶୁଣିବା ଆଉ ଏକ ଏପିସୋଡ଼ରେ ମୋର ମାଙ୍କ ଠାରୁ ତାଙ୍କର ଆତ୍ମକାହାଣୀ। ତାହେଲେ ଚାଲନ୍ତୁ ଶୁଣିବା ମାଙ୍କ ଠାରୁ କିଛି। ଆଜି ପହଞ୍ଚିଛି ମୋ ବାପ ଘରେ, ମାଙ୍କ ପାଖରେ ଆଜି ମୁଁ ଉପସ୍ଥିତ। ବହୁତ ଖୁସି ଲାଗୁଛି ଏବଂ ଦେଖିପାରୁଥିବେ ଭାଉଜ ଆଉ ମୋର ପୁତୁରା ସମସ୍ତେ ଆଜି ଅଛନ୍ତି। ଆମେ ବର୍ତ୍ତମାନ ଶୁଣିବାକୁ ଯାଉଛୁ ମାଙ୍କ ଠାରୁ କିଛି କଥା, ତାଙ୍କର ଆତ୍ମଜୀବନୀ, ତାଙ୍କ ଆତ୍ମକାହାଣୀ। ଆସନ୍ତୁ ତାହେଲେ ଦେଖିବା। ବୋଉ, ତମର ଯୋଉ ଆତ୍ମକାହାଣୀ କହିଥିଲ, ଆଉ କିଛି ଜାଣିଛ? ଯୋଉ ତମର ଯୋଉ ଇଏ ହେଇଥିଲା, ଥରେ ଆମେ ଯାଉଥିଲେ ଟିଟଲାଗଡ଼ ଗାଡ଼ିରେ, ସେତେବେଳେ କ'ଣ ଘଟିଥିଲା ଟ୍ରେନରେ, ଟିକେ କହିବେ କି? ଶୁଣିବା ଆମେ।
ତାଙ୍କର ଟିଟିଲାଗଡ଼ ପୋଷ୍ଟିଂ ହେଇଥିଲା। ବହୁତ ଦୂର ବାଟ, ପିଲାମାନଙ୍କୁ ସେତେବେଳେ ଛୋଟ ଛୋଟ ହେଇଥିଲେ, ନେଇକି ଯାଇଥିଲି। କିନ୍ତୁ ସେ ଗାଡ଼ିରେ ପହଞ୍ଚିଲା ପରେ ସେ କହିଲା, ସେ ସକାଳ 10ଟା ବେଳକୁ ଯିବ, ଆମେ ସନ୍ଧ୍ୟାବେଳେ ପହଞ୍ଚିଲୁ। କିନ୍ତୁ କ'ଣ କରିବୁ, ଭାଗ୍ୟବଶତଃ ବାହାରେ ବସିବାକୁ ପଡ଼ିଲା। କିନ୍ତୁ ଜଣେ ସିକ୍ୟୁରିଟି ଗାର୍ଡ଼ କହିଲେ, ନା, ତୁମେ ୱେଟିଂ ରୁମ୍ ଭିତରେ ପିଲାଙ୍କୁ ଛାଡ଼ିଦିଅ, ଆପଣ ବାହାରେ ଜିନିଷପତ୍ର ଧରିକି ରହନ୍ତୁ। ସେ ବାହାରେ ରହିଲେ। ମୋ ୱେଟିଂରେ ମୋ ଚାରି ପାଞ୍ଚଟି ପିଲା ସେତେବେଳକୁ ହେଇଯାଇଥିଲେ, ତାଙ୍କୁ ଧରିକିରି ଭିତରେ ରହିଲି। ମୁଁ ଜାଣିନଥିଲି ମୋ ସାଙ୍ଗରେ ଏମିତି ଅଘଟଣ ହେବ ବୋଲି। କିନ୍ତୁ କିଛି ସମୟ ପରେ ଦେଖିବାକୁ ପାଇଲି, ଗୋଟେ ଲୋକ ଛୁରୀ ଧରି ମୋ ବେକରେ ସେ ହାରଟା କାଟିବ ବୋଲି ଆସି ମୋ ମୁଣ୍ଡ ଉପରେ ବସିଯାଇଛି। ପିଲାମାନେ ଭୟରେ ଭୋ ଭୋ ରଡ଼ି ଛାଡ଼ୁଛନ୍ତି। ତା ନନା କାଚ କବାଟ, କିଛି ଶୁଭୁନଥାଏ। ତଥାପି ଭଗବାନଙ୍କ କୃପାରୁ ସେ କିପରି ମୋ ଆଡ଼କୁ ଚାହିଁକିରି ଦେଖିଲେ ଯେ ଲୋକ, ସେ ସିକ୍ୟୁରିଟି ଗାର୍ଡ଼ କହିକି କବାଟ ଜଲ୍ଦି ବାଡ଼େଇ ଭାଙ୍ଗିଦେବାକୁ ଇଚ୍ଛା କଲେ। ସିକ୍ୟୁରିଟି କହିଲେ, ମୁଁ ଖୋଲିବି। ସେ ଖୋଲିକି ଯାଇକି ମୋତେ ଉଦ୍ଧାର କରିଥିଲେ। ମୁଁ ବର୍ତ୍ତମାନ ଯାଇ ଟିଟିଲାଗଡ଼ରେ ପହଞ୍ଚିଲି। ପହଞ୍ଚିଲା ବେଳେ ସକାଳ 4ଟା ବେଳ ହେଇଯାଇଥିଲା। ସେଠି ପହଞ୍ଚିକିରି ରହିଲା ପରେ ସେଠି ମଧ୍ୟ ମୋ ସାଙ୍ଗରେ ଅଲୌକିକ ଘଟଣା ଘଟିବାର ନିସ୍ତାର ନାହିଁ। ଚାରି ସେଠି ମଧ୍ୟ ମୁଁ ପ୍ରଥମ ଦିନରୁ ଅଲୌକିକ ଦେଖିଲି। ମୋର ବଡ଼ ନଣନ୍ଦ ଯିଏ, ସେ ମୋତେ ଭାରି ଭଲ ପାଉଥିଲେ ଆଉ ସିଏ ମରିଯାଇଥିଲେ। ମୁଁ ସେଠି ମଶା କାନ୍ଥର ଗୋଟେ କୋଣରୁ ଲାଇଟ୍ ବାହାରିଲା ଭଳିଆ ମୋତେ ଲାଗେ ଠିକ୍ ରାତି 2ଟା ସମୟରେ। ତାପରେ ସେ ମୋତେ ଗୋଟେ ଧଳା ଲୁଗା, ନାଲି ପାଢ଼ୀ ଥିବା ଲୁଗାଟେ ପିନ୍ଧିକି ଆସି ମୋତେ ସବୁବେଳେ ଡାକିବେ, ଆସେ, କଦର୍ଯ୍ୟରେ କାହିଁ ପଡ଼ି ରହିଛୁ? ମୁଁ ଯେଉଁଠି ଅଛି ମଜାରେ ଅଛି, ବୁଲିବୁ, ଦେଖିବୁ। ସ୍ୱର୍ଗକୁ ନେଇକି ମୋତେ ଉଡ଼େଇକିରି ଯାଆନ୍ତି, ରହିଯିବୁ ଏଠି, ଯାନି ସେଠିକି। ମୁଁ କହେ, ନା, ମୋତେ ଫେରେଇ ଦେବ ଯଦି ସର୍ତ୍ତ କର, ମୁଁ ବୁଲିବି, ଆସିବି। ହଁ, ସର୍ତ୍ତ କଲାରୁ ମୁଁ ଗଲି, ଚାରିଆଡ଼େ ବୁଲେ, ମୋତେ ପୁଣି ଛାଡ଼ିଲେ। ଏମିତି ବର୍ଷେ ପର୍ଯ୍ୟନ୍ତ ଲାଗି ରହିଲା। କିନ୍ତୁ ମୁଁ ଦେଖିଲି ଏ ଘଟଣା ପରେ ଯେତେବେଳେ ମୋ ଝିଅ ସେଠି, ଏତୋଟି ପୁଅ ପରେ ଝିଅ ଯେମିତି ଜନ୍ମ ହେଲା, ତାପରେ ଆଉ ସେ ଘଟଣା ଦେଖିଲିନି। ପ୍ରକୃତରେ କ'ଣ ନାନୀ ଆଉ ମୋ ପେଟରେ ଆସିଲେ? ଏମିତି ସମସ୍ତଙ୍କୁ କହିଲି। ସମସ୍ତେ କହିଲେ, ନାନୀ ତୋତେ ଭଲ ପାଉଥିଲେ, ଆସିଲେ। ମୁଁ ଦେଖିଲା
ଦେଖନ୍ତୁ, ଅଲୌକିକ ଘଟଣା ଆମେ ଅବିଶ୍ୱାସ କରୁତେ, କେତେ ଜଣଙ୍କୁ ହସ ଲାଗେ ବା କହିବେ ମଜାକ କରୁଛି, କିନ୍ତୁ ମଜାକ ନୁହେଁ, ଏଇଟା ହେଉଛି ସତ୍ୟ। ସ୍ୱପ୍ନରେ ହଉ ବା ବାସ୍ତବରେ ହଉ, ସେ ଦେଖିବାକୁ ପାଇଥିଲା ଗୋଟେ ଅଦ୍ଭୁତ କୋଣରୁ ତା ନଣନ୍ଦ ହଉ ବା ଯେଉଁ ଗୋଟେ ଦେବୀ ଗୋଟେ ପ୍ରତିମାକୁ ଦେଖି ପାଇଥିଲା ଏବଂ ଦେଖି ସାରିଲା ପରେ ମୁଁ ଜନ୍ମଗ୍ରହଣ କରିଥିଲି। ତାର ବିଶ୍ୱାସ ଆସିଲା ଯେ ଅବା ସେଇ ନଣନ୍ଦ ମୋ ପେଟରେ ଜନ୍ମ ହେଲେ କି, କୋଶ୍ଚିନ୍ ଆସିଥିଲା। ଏବଂ ତାପରେ ସେଇ ସତ୍ୟ ଘଟଣା ଆହୁରି ସତ୍ୟ ହେଲା ଯେ ତାପରେ ସେ ଆଉ ଦେଖିବାକୁ ପାଇଲାନି। ତାହେଲେ ଆପଣ ମଧ୍ୟ ନିଜେ ଭାବିପାରୁଥିବେ ଏଇଟା ସତ୍ୟ କି ଅସତ୍ୟ। ତେଣୁ ଆସନ୍ତୁ ଦେଖିବା ଆଉ ଏକ କାହାଣୀ ମୋ ମାଙ୍କ ଠାରୁ।
ବର୍ତ୍ତମାନ ମୁଁ ଆସିଲି ନିଜ ଶାଶୁ ଘରକୁ। ମୋ ଶ୍ୱଶୁର ଜଣେ ବହୁତ ବଳବାନ ଥିଲେ। ସେ ବାଡ଼ି ବୁଲେଇ ପାରୁଥିଲେ। ଆଉ ଏତକ ବଡ଼ କଥା, ତାଙ୍କର ଘୋଡ଼ାଶାଳ ଥିଲା ଆଉ ଘୋଡ଼ା ମଧ୍ୟ ଥିଲା। ସେ ଘୋଡ଼ାରେ ଯିବା ଆସିବା କରୁଥିଲେ।
ମୋର ଜେଜେବାପା ତ ବୋଉ?
ମୋ ଶ୍ୱଶୁର ଚନ୍ଦ୍ରଶେଖର ତ୍ରିପାଠୀ ଆଉ ମୋ ଶାଶୁ ପଦ୍ମାବତୀ ତ୍ରିପାଠୀ। ସେଥିରୁ ମୁଁ ଭାବିଲି, ମୋ ଶ୍ୱଶୁର ଜଣେ ଏତେ ବଡ଼ ଲୋକ। ସିଏ ତାଙ୍କ କାହାଣୀ କହିଲେ, ବହୁ ଶୁଣୁ, ମୋତେ ତାଙ୍କ କାହାଣୀ କହିଲେ। କହିଲେ, ଥରେ ସେ ଚୌକିଦାରୀ ଅସୁଲ କରିବାକୁ ବହୁତ ଦୂର ଗାଁକୁ ଚାଲି ଯାଇଥିଲେ। ଆଉ ସେଠି ଫେରିଲା ବେଳକୁ ସେ ହୁଙ୍କାଣିଆ ଲୋକ, ଯାହା ବୁଝିବେ ସେଇଆ। ଫେରିଲା ବେଳକୁ ରାତି 1 ହେଇଗଲା। ଲୋକ କହିଲେ, ଏଠି ଖା ପିଅ କରିକି ଶୋଇଯାଆନ୍ତୁ, ସକାଳୁ ଉଠିକିରି ଯିବେ, କାରଣ ଏଠି ମଶାଣି ପଡ଼ିବ ଆଉ ସେଠି ବହୁତ ଅଲୌକିକ ଘଟଣା ମଧ୍ୟ ଘଟେ। ଇଏ ଶୁଣିଲେନି, କିନ୍ତୁ ବାହାରି ଆସିଲେ। ତାଙ୍କ ସାଙ୍ଗରେ ଯିଏ ଯାଇଥିଲା ସିଏ ହେଉଛି ଶୂଦ୍ର ଲୋକ। ତେଣୁ ସିଏ ସିନା ପଇତା ପକେଇ ବ୍ରାହ୍ମଣ ଥିଲେ ତାଙ୍କୁ କିଛି ଆଟାକ୍ କରିବନି, କିନ୍ତୁ ଶୂଦ୍ର ଲୋକ ଜଣକ ଘୋଡ଼ା ଉପରେ ବସି ଥରୁଥିଲା ଏବଂ ତଳକୁ ଖସି ପଡ଼ିବାକୁ ହେଉଥିଲା। ସେ କହିଲେ, ଧୈର୍ଯ୍ୟ ଧରିକି ମୋତେ ଧରିକିରି। ସତକୁ ସତ କିଛି ବାଟ ଆସିଲା ପରେ ଗୋଟେ ବରଗଛ ପାଖର ଚେରରେ ଗୋଟେ ନିଆଁ ଗୋଡ଼ଟେ ପୂରେଇକିରି ଗୋଟେ ସ୍ତ୍ରୀ ଲୋକ ନିଆଁ ଜାଳୁଥିବାର ଦେଖିଲେ ଓ ଗୋଟେ କରେଇରେ ବହୁତ ଗୁଡ଼ିଏ ତେଲ ପକାଇ ସେଥିରେ ଗୋଟେ ପିଲାଟିଏ ପକାଇ ଛାଣିବାର ଦେଖିଲେ। ଆଉ ଆଗକୁ ନ ଯାଇ ସେଠି ଅଟକି ଗଲେ। ଘୋଡ଼ାଟିକି ଗଛ ମୂଳେ ବାନ୍ଧି ଦେଇ ଶୂଦ୍ର ଲୋକଟିକି କହିଲେ, ତୁ ଏଠି ରହିଯା, ମୋ ଲୁଗାପଟା ଘୋଡ଼େଇ ହେଇକିରି ବସିଥା, ମୁଁ ଦେଖୁଛି କ'ଣ ହେଉଛି। ଆଉ କିଛି ଦୂରକୁ ଚାହିଁଲା ବେଳକୁ ଦଳେ, ସେତେବେଳକୁ ରାତି 2ଟା ପାଖାପାଖି ହେଲାଣି, ଦଳେ ଲୋକ ଭୂତ ଉଲଗ୍ନ ହେଇ ଯୋଡ଼େ ହାଡ଼ ଧରିକି ହାତରେ ଗୋଟେ ପଣ୍ଡା ମଇଁଷିକି ମାରିକିରି ପକେଇକି ନାଚ ଗୀତରେ ମାତିଲ ହେଇଛନ୍ତି। ଇଏ କହିଲେ, ଆଙ୍କୁ ତ ଡେଇଁକିରି ମୁଁ ଯାଇପାରିବିନି, ଆଗରେ ଶ୍ମଶାନ। ସିଏ ସେଠୁ ଉପସ୍ଥିତ ବୁଦ୍ଧି ଘଟେଇ ନିଜେ ଉଲଗ୍ନ ହେଇଗଲେ ଓ ତାପରେ ଦୁଇଟା ହାଡ଼ ହାତରେ ଧରି "ମେରା ଭାଗ କାହିଁ, ତେରା ଭାଗ କାହିଁ" କହି ଗୋଟେ ଗୋଡ଼ରେ ଡେଇଁ ଡେଇଁ ତାଙ୍କ ସାଙ୍ଗରେ ମିଶିଗଲେ। ଏତେ ଜୋରରେ ସେ ବଳିଷ୍ଠକାୟ, ଲଣ୍ଡିତ ମୁଣ୍ଡ, ଦେଖିବାକୁ ଦୀର୍ଘକାୟ। ତେଣୁ ଭୂତମାନେ ଭାବିଲେ ଆମ ରଜା ଆସିଗଲେ। ତେଣୁ ସେ ଭୟରେ ଛିନଛତ୍ର ହେଇକି ଚାଲିଯିବାକୁ ବସିଲେ। ଇଏ ସେଠୁ ବହୁତ ବେଳ ପର୍ଯ୍ୟନ୍ତ ନାଚ ଗୀତ କରିସାରିଲା ପରେ, ପଳେଇଗଲା ପରେ ଫେରି ଆସିଲେ ଓ ଦେଖିଲେ ସେ ମୋର ଶୂଦ୍ର ଲୋକଟି ବହୁତ ଡରି ଛାନିଆ ହେଇଯାଇଥିଲା। ତାକୁ ମୁଁ ଉଠେଇଲି, ଆଶ୍ୱାସନା ଦେଲି। ମୁଁ ମଧ୍ୟ ଡରିଯାଇଛି। ମୁଁ ସିନା ସାହସ ଦେଖେଇ ଗଲି, ମୁଁ ବି ଡରି ଯାଇଥିଲି। ତାଙ୍କୁ ଧରିକିରି ପୁଣି ମୋ ନିଜ ଘରକୁ ଆସିଲି। ଆସିଲା ପରେ ମୋତେ ଜ୍ୱର ହେଲା, ରକ୍ତ ବାନ୍ତି ହେଲା। ସେ ପଡ଼ିଯାଇଥିଲେ। ବହୁତ ଗୁଣିଆ ମୁଣିଆ କରିବାରେ ସେ ସୁସ୍ଥ ହୋଇଥିଲେ। ମୁଁ କହିଲି, ଏତେ ବଳବାନ, ତାଙ୍କର ଘୋଡ଼ାକୁ ମଧ୍ୟ ଝଡ଼ାଝଡ଼ି କରିଥିଲେ, ସେ ଲୋକକୁ ମଧ୍ୟ ଝଡ଼ାଝଡ଼ି କରିଥିଲେ। ତାଙ୍କଠୁ ଏଇ କଥା, ତାଙ୍କ ସାହସିକତା ଦେଖି ବିଭୋର ହେଇଯାଇଥିଲି।
ଆଜି ଆମକୁ ବହୁତ ଭଲ ଲାଗିଲା। ମୋ ଜେଜେବାପା ଘୋଡ଼ା ଚଲାଉଥିଲେ ଏବଂ ବହୁତ ସାହସିକତାର ପ୍ରମାଣ ମଧ୍ୟ ବହୁତ ଦେଇଛନ୍ତି। ତା ଆଜି ମୁଁ ମାଆଙ୍କ ଠାରୁ ଶୁଣିଲି। ମୁଁ ପ୍ରକୃତରେ ତ ଦେଖିନଥିଲି, କିନ୍ତୁ ଆଜି ମାଆଙ୍କ ଠାରୁ ଶୁଣିଲି ତାଙ୍କ ତା ଶ୍ୱଶୁରର ବା ମୋ ଜେଜେବାପାଙ୍କର କାହାଣୀ। ବହୁତ ବଢ଼ିଆ। ଏତେ ସାହସିକ, ଏତେ ଅଲୌକିକ। ଭୂତ ପ୍ରେତ ଆମେ ମାନେନା ବା ଆମକୁ ଶୁଣିଲେ ଅବିଶ୍ୱାସ। କାରଣ ଏବେ କାଳରେ ସାଇଣ୍ଟିକାଲ ବା ସାଇଣ୍ଟିଫିକ ଯୁଗରେ, ଆମର ସାଇନ୍ସ ଯୁଗରେ ନ ଦେଖିଥିବ ସେ କେବେ ବି ବିଶ୍ୱାସ କରିବନି। କିନ୍ତୁ ଏଇଟା ସତ ଅଛି ଏବଂ ଏଇଟା ଆମ ମାଆଙ୍କ ନିଜେ ଅଙ୍ଗେ ନିଭେଇଛନ୍ତି ଏବଂ ମୋ ଜେଜେବାପା ମଧ୍ୟ ନିଜେ ଅଙ୍ଗେ ନିଭେଇ ଆସି କହିଥିଲେ।
ତାପରେ ଆଉ ଗୋଟିଏ ମଧ୍ୟ ଅଲୌକିକ ଘଟଣା ଘଟିଲା। ମୁଁ ବୋହୂ ହେଲା ସମୟରେ ମୋ ସ୍ୱାମୀ ବହୁତ ଇଏ ଥିଲେ। କିଏ କେଉଁଠି କ'ଣ କଲା, କେଉଁଠି ଭୂତ ପ୍ରେତ ବସିଲା, ସେଠି ଯାଇକି ତାକୁ ଆବିଷ୍କାର କରିବାକୁ ଚେଷ୍ଟା କରୁଥିଲେ। ଦେଖିଲେ ଥରେ ମାଳି ଘରର ସାନ ପୁଅ ମରିଗଲା। ଲୋକେ ବ୍ୟତିବ୍ୟସ୍ତ ହେଇଗଲେ, ରକ୍ତ ବାନ୍ତି ପଡ଼ି ମଲା କେମିତି? ଘୁଅ ଚୋରଣୀ। ଘୁଅ ଚୋରଣୀ କ'ଣ? ସେଠି ସବୁ ଲୁଗା ଲଙ୍ଗଳା ହେଇ ପକେଇ ରାତି 2ଟାରୁ ସ୍ତ୍ରୀ ଲୋକମାନେ ମୁଣ୍ଡ ତଳକୁ କରି ଗୋଡ଼ ଉପରକୁ କରିକି ମଶାଣିକି ଯାଇ ଘୁଅ ଚରନ୍ତି। ସେ ଫେରିଲା ବେଳେ ତା ଆଗରେ ଯିଏ ପଡ଼ିବ, ରାତି ପାହି ଆସିଲା ବେଳକୁ ଫେରିଲା ବେଳକୁ ଯିଏ ପଡ଼ିବ, ପୁଅ ହଉ ସ୍ୱାମୀ ହଉ, ସେମାନେ ସିଏ ଖାଇଦିଏ ବା ରକ୍ତ ବାନ୍ତି କରି ମାରିଦିଏ। ତା ପୁଅ ପାସ୍ ଉଠିଥିଲା। ତା ବୋଉ ଯେତେବେଳେ ଫେରି ଆସେ, ପୁଅ ମୁହଁକୁ ଚାହିଁଦେଲା। ପୁଅ ସେଇଠି ରକ୍ତ ବାନ୍ତି କରି ଟଳିଗଲା। ତାପରେ ଗାଁ ଲୋକ ମିଶିକିରି ଗୋଟେ ଉପାୟ ପାଞ୍ଚିଲେ। କହିଲେ, ତାର ଦିନ ଏ ଘୁଅ ଚୋରଣୀ କେତୋଟି ଆମ ଗାଁରେ ଅଛନ୍ତି, ତାଙ୍କୁ ଧରା ପକାଇବା। 2 ଜଣ ଥିଲେ, ସେ ପରେ ଧରା ପଡ଼ିଲେ। କ'ଣ କଲେ? ଗୋଟେ ଉପାୟ ପାଞ୍ଚିଲେ। ସେ ସ୍ତ୍ରୀ ଲୋକମାନେ ଯେତେବେଳେ ସ୍କୁଲ ଘର ବାରଣ୍ଡାରେ ଲୁଗାପଟା ଥୋଇ ଦେଇକିରି ନିଜ ନିଜ କାମରେ ତଳକୁ ଗୋଡ଼ ମୁଣ୍ଡ କରି ଉପରକୁ ଗୋଡ଼ କରି ଚାଲିଯାଆନ୍ତି, ଏମାନେ ସ୍କୁଲ ଘରେ ଲୁଚି ରହିଥିଲେ। ଲୁଗା ତାଙ୍କ ସ୍କୁଲ ଘର ଭିତରକୁ ନେଇ ଲୁଚିଗଲେ। ହାତରେ ବାଡ଼ି ଧରିବା ଅପେକ୍ଷା ଭୂତପ୍ରେତମାନେ ଲୁହାକୁ ବେଶୀ ଡରନ୍ତି। ଲୁହା ଛଡ଼ ଗୋଟିଏ ଗୋଟିଏ ଧରିକି ଭିତରେ ରହିଲେ। ଠିକ୍ ରାତି ପାହି ଆସିଲା ବେଳକୁ ସେମାନେ ଯେତେବେଳେ ଫେରିଗଲେ, ନିଜ ତାଙ୍କର ସେତେବେଳକୁ ବୁଦ୍ଧି ଫେରି ଆସିଲା, କାହା ସ୍ତ୍ରୀ, କାହା ମାଇପ, କାହା ଶାଶୁ କ'ଣ ସିଏ। ତେଣୁ ତାଙ୍କୁ ଲଜ୍ଜା ମାଡ଼ିଲା। ସେ ଲୁଗା କାହିଁ, ଲୁଗା କାହିଁ ବୋଲି ପାଟି କଲେ। ସେତିକିବେଳେ ସେ ଭିତରୁ ସେ ବାହାରି ଆସି ତାଙ୍କୁ ପିଟିବାକୁ ଲାଗିଲେ ଓ ଗାଁ ଲୋକଙ୍କୁ ଡାକ ପକେଇଲେ। ଗାଁ ଲୋକ ଆସି ନିଜ ନିଜର ସ୍ତ୍ରୀମାନଙ୍କୁ ଚିହ୍ନିଲେ, ବାଡ଼ିଆ କଲେ, ତାଙ୍କୁ ବାନ୍ଧିକିରି ସେ ଘରେ ପକେଇଲେ ଓ ଗୁଣିଆକୁ ଡାକିକିରି ତାଙ୍କ ଦେହରୁ ସେ ଜିନିଷ ଝଡ଼େଇଲେ। ତାପରେ ସେ ଗାଁ ଭିତରେ ସାମିଲ ହେଲେ। ସେ ସମସ୍ତଙ୍କର ଘୃଣାର ପାତ୍ର ହେଇକିରି ବଞ୍ଚି ରହିଲେ। ଏସବୁ ଘଟଣା ମୋର ଆଖିରେ ଦେଖିଛି।
ଆମକୁ ଅଦ୍ଭୁତ ଲାଗିବ। ଗୁହ ଚୋରଣୀ ବା ଅର୍ଦ୍ଧରାତ୍ରିରେ ସେମାନେ କିଛି ସବୁ ଭୁଲିଯାଆନ୍ତି, ନିଜକୁ ଭୁଲିଯାଆନ୍ତି, ନିଜ ଘର ପଟା ଭୁଲିଯାଆନ୍ତି। ଏଇଟା ବହୁତ ନୂଆ ଏବଂ ମୁଁ ମାନେ କେହି ବି ବିଶ୍ୱାସ କରିବେନି, ଗୋଟେ ଅବିଶ୍ୱାସ କଥା। ତଥାପି ଏଇଟା ଅଛି। ଏଇଟା ବି ମତେ ମୁଁ ଶୁଣିଥିଲି ଯୋଉଟା ବହୁତ ଆଚମ୍ବିତ, ଏମିତି କ'ଣ ହେଇପାରେ?
ଏଇଟା କ'ଣ, ଏଇ ଏମିତି କ'ଣ ନାରୀ ଗୋଟେ ନିଜ ଘର ଗୃହିଣୀ ଗୋଟେ ଯାଇକି ଏମିତି କରିପାରେ? ଏଇଟା ବହୁତ ଆଶ୍ଚର୍ଯ୍ୟ କଥା, ଆଚମ୍ବିତ କଥା, କିନ୍ତୁ ଏଇଟା ହିଁ ସମ୍ଭବ। କାରଣ ଏଇଟା ହେଉଛି ଆମେ ନିଜେ ଦେଖିଛନ୍ତି, ନିଜେ ଅଙ୍ଗେ ନିଭେଇଛନ୍ତି ଏବଂ ନିଜ ଗାଁରେ ଘଟିଛି, ମୋ ନନାଙ୍କ ନନା ମୋର ଦେଖିଛନ୍ତି ଏବଂ ସେଇଥିପାଇଁ ଆମେ ଅବିଶ୍ୱାସ କରିବାର କାରଣ ହିଁ ନାହିଁ। କିଛି ଅଛି ସ୍ପିରିଟ୍, କିଛି ଅଛି, କିଛି ଅଦ୍ଭୁତତା ଅଛି, କିଛି କାହା ପଥରେ କିଛି ଗୁଣି ଗାରେଡ଼ି ଅଛି, ଏଇଟା ସବୁ ଅଛି। ଏହାକୁ କେତେବେଳେ କିଏ କାର୍ଯ୍ୟକାରୀ କରୁଛି ଆଉ କାହା ମାଧ୍ୟମରେ କରୁଛି, ସେ ଜାଣିଥିବ, ଯିଏ ମନ୍ତ୍ରତନ୍ତ୍ର ଜାଣିଛି, କାରଣ ମନ୍ତ୍ରତନ୍ତ୍ର ବହି ବି ଅଛି, ଆମେ ଶୁଣୁଛେ। ତେଣୁ ଏହା ସତ୍ୟ ଏବଂ ସଦାବେଳେ ସତ୍ୟ ହେଇ ରହିଥିବ ଯେଉଁମାନଙ୍କ ଅଙ୍ଗେ ନିଭେଇତ ହେଇ ସେମାନଙ୍କ ପାଖରେ। ଆଜି ତ ଦେଖିଲେ ଆଇ ମା କାହାଣୀରେ ମୋ ମାଆଙ୍କ ଠାରୁ ତାଙ୍କର ଆତ୍ମଜୀବନୀ, ତାଙ୍କ ହୃଦୟର କଥା। ପୁଣି ଏକ ଏପିସୋଡ଼ ନେଇ ଆସିବି, ତାଙ୍କର ଏଇ ଆତ୍ମକାହାଣୀ ଏବଂ ଏକ ହୃଦୟର କଥା, ତାଙ୍କର ଆତ୍ମଜୀବନୀ, ତାଙ୍କ ଅନ୍ତରର କଥା। ଆଉ ନିଶ୍ଚୟ ଦେଖିବେ। ରହୁଛି, ନମସ୍କାର।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।